ଫ୍ରେଣ୍ଡସ୍, ଏବେ ରୋଜ୍ର ସବୁ ପାଖୁଡ଼ା ଯାକ ଏମିତି ଗୋଟେ ଗୋଟେ କରିକି କାଢ଼ି ନେବା ସବୁ ପ୍ଲେଟ୍କୁ। ଗୋଟେ ଗୋଟେ ପାଖୁଡ଼ା ସବୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ଗୋଟେ ଛିଣ୍ଡେଇକିରି ସବୁ ପାଖୁଡ଼ା ଯାକ ଅଲଗା କରିନେବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କୁ ମୁଁ ଗୋଟେ ଅତି ସହଜରେ ଘରେ ରୋଜ୍ ୱାଟର୍ କେମିତି କରିବେ ବା ଗୋଲାପ ଜଳ, ଆଉ ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ତ ଜାଣିଥିବେ, ରୋଜ୍ ୱାଟର୍ରେ ବା ଗୋଲାପ ଜଳରେ ମେକଅପ୍ ବି ସଫା କରିବାରେ ସାହାଯ୍ୟ କରେ ବହୁତ ଭଲ ଭାବେ। ଡେଲି ୟୁଜ୍ରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ ଆଉ ପୁରା ଫେସ୍ କ୍ଲିନ୍ ଲାଗିବ ଆପଣମାନଙ୍କୁ। ଆଉ ବହୁତ ସାରା ଭଲ ରୋଜ୍ ୱାଟର୍ ତ ମୁଁ ବହୁତ ୟୁଜ୍ କରେ। ମୁଁ ଭାବିଲି ଏଇଠି ବହୁତ ସାରା ଗୋଲାପ ଫୁଲ ଏବେ ମିଳୁଛି ଏ ଟାଇମ୍ରେ, ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ରୋଜ୍ ୱାଟର୍ ବନେଇକି ସେୟାର କରିଦେବି। ଚ୍ୟାନେଲ୍ କିଏ ନ୍ୟୁ ଦେଖୁଛନ୍ତି ତ ପ୍ଲିଜ୍ ଗୋଟେ ଲାଇକ୍ କରିବା ଜମା ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଗୋଲାପ ଫୁଲ ନେଇଯାଇଛି ସବୁ ଯାକ। ଆଉ ମୁଁ ଏଇଠି ରେଡ଼୍, ୟେଲୋ, ପିଙ୍କ ଆଉ ହ୍ୱାଇଟ୍ କଲର୍ ନେଇଛି। ଆପଣଙ୍କ ପାଖରେ କୌଣସି ବି କଲର୍ ଗୋଲାପ ଫୁଲ ଥିଲେ ନେଇପାରିବେ। ଆଉ ଏବେ ଦେଖନ୍ତୁ, ଗୋଟେ ଗୋଟେ ପାଖୁଡ଼ା ଯାକ ଅଲଗା କରି ନେଉଛି। ସେମ୍ ପ୍ରୋସେସ୍ରେ ହିଁ ସବୁ ଯାକ ପାଖୁଡ଼ା କାଢ଼ି ନେବା ଆଉ ଆର ଡେମ୍ଫ ଯାକ ଫିଙ୍ଗିଦେବା। ଏବେ ଦେଖନ୍ତୁ, ହେଇଗଲା ଫାଇନାଲ୍। ଏବେ ଆକୁ ଭଲ ଭାବେ ଧୋଇଦେବି। ଥରେ ଦୁଇଥର ପାଣିରେ ଭଲ ଭାବେ ଧୋଇଦେବେ। ଏଠି ଦେଖନ୍ତୁ, ମୁଁ ଧୋଇ ନେଉଛି ଭଲ ଭାବେ ଆକୁ। ଦେଖନ୍ତୁ, ଫାଇନାଲି ହେଇଗଲା। ଆଉ ଆକୁ ଏବେ ଗୋଟେ ଗ୍ଲାସ୍ ପାଣିରେ ମୁଁ ଆକୁ ଗୋଟେ ବୋତଲରେ ନେଇଯାଇଛି। ଫ୍ରେଣ୍ଡ, ଟିକେ ଉଷୁମ ହେଲାନି ପାଣି। ଏବେ ଯେଉଁ ରୋଜ୍ ଫ୍ଲାୱାର ଯାହା ଧୋଇକି ରଖିଥିଲି, ଏବେ ଆଇରେ ପକେଇ ନେବା ସବୁ। ତ 5 ମିନିଟ୍ରେ ବନିଯିବ ଘରେ ବହୁତ ସୁନ୍ଦର ୱିଦାଉଟ୍ କେମିକାଲର ରୋଜ୍ ୱାଟର୍। ହାଇ ଫ୍ଲେମ୍ରେ ୟାକୁ ବସେଇବା ଆଉ ରୋଜ୍ ଏରା ଫୁଲ ଯାକର ଟ୍ରାନ୍ସପେରେଣ୍ଟ ହେଲା ପର୍ଯ୍ୟନ୍ତ ୟାକୁ ସିଝେଇବା ପାଣିରେ। ଆଉ ବହୁତ ସୁନ୍ଦର ଆର ଖୁସବୁ ଆସୁଛି। ହାଇ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଟିକେ ଟିକେ ହେଇଗଲାନି, ଫୁଲର ଚେଞ୍ଜ ଆସିଲାଣି। ଆଉ ବହୁତ ସୁନ୍ଦର ଅରିଜିନାଲ ରୋଜ୍ ୱାଟର ରେଡ଼ି ହେଇଯିବ ଘରେ ଆପଣଙ୍କର। ଆଉ ଆର ବାସ୍ନା ବହୁତ ଭଲ ଆସୁଛି, ଆର ରୋଜ୍ ୱାଟରର ସ୍ମେଲ୍। ଆଉ ଟୋନର୍ ଜେସେ କାମ ବି କରିବ ଏଇଟା। ଚାଲନ୍ତୁ, ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପାଣିର ଚେଞ୍ଜ ଆସିଲାଣି ଆଉ ଫୁଲ ବି ଚେଞ୍ଜ ହେଇଗଲାଣି ପୁରା, ଦେଖିପାରୁଥିବେ, ପୁରା ଟ୍ରାନ୍ସପେରେଣ୍ଟ ହେଲାଣି। ଦେଖନ୍ତୁ, ହେଇଗଲା। ଏବେ ବନ୍ଦ କରିଦେବି ୟାକୁ। ଆଉ ଥଣ୍ଡା ହେବା ପାଇଁ ଯାକୁ ଛାଡ଼ିଦେବା। ଚାଲନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ପୁରା ରୋଜ୍ ୱାଟର ଥଣ୍ଡା ହେଇଯାଇଛି। ଏବେ ଆକୁ ଗୋଟେ ଛନ୍ନି ସାହାଯ୍ୟରେ ଆକୁ ପାଣି ଯା ଛାଣିଦେବା। ଆଉ ମୁଁ ଗୋଟେ ଗ୍ଲାସ୍ ନେଇଯାଉଛି, ନହେଲେ ତ ବଟଲ୍ ପୁରେଇଲେ ପଡ଼ିଯିବ। ଆଉ ଫାଷ୍ଟ ମୁଁ ଗ୍ଲାସ୍ରେ ଛାଣିକିରି ଦେଖେଇ ଦେଉଛି ଆପଣମାନଙ୍କୁ।
ସବୁ ଯାକ ଛାଣିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫାଇନାଲି ମୋର ରୋଜ୍ ୱାଟର ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ବି ଆସିଛି ୟାର, ଆପଣମାନେ ଦେଖିପାରୁଥିବେ। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି ୟାର। ଦେଖନ୍ତୁ, ସ୍ପ୍ରେ କରିକି ଦେଖାଉଛି, ବଢ଼ିଆ ଆସୁଛି। ଆଉ ଯଦି ଆପଣମାନଙ୍କର କାହାର ମୁହଁ ଡ୍ରାଏ ସ୍କିନ୍ ହେଇଥିବ, ତ ଏଇଠି ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ଆପଣମାନେ ପକାଇବେ, ତ ଭଲ ରିଜଲ୍ଟ ଆସେ ଆର। ଆଉ ମୋ ପାଖରେ ନାହିଁ, ତ ମୁଁ ସେଥିପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ପକେଇନି। ଆଉ ଯଦି କାହାର ଫେସ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉନି ଭିଟାମିନ୍ ଇ କ୍ୟାପସୁଲ୍, ତ ଆପଣମାନେ ନିହାତି ପକାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବା।